ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 2 ଅକ୍ଟୋବର 2024। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବର ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଦକ୍ଷିଣ ବଙ୍ଗୋପସାଗରରେ 5 ତାରିଖ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତ ରୂପ। ପାଣିପାଗ ବିଜ୍ଞାନ ଆକଳନ, ଓଡ଼ିଶାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଏବେ ପାଗ ଶୁଖିଲା ରହିବ। ଉତ୍ତର ଓ ପୂର୍ବ ଉତ୍ତର ଦିଗକୁ ଆସୁଥିବା ପବନ ଉପକୂଳ ଶୁଷ୍କ ବାୟୁ ସାଙ୍ଗରେ ମିଶିବା ପରେ କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗୋଟିଏ ପଟେ ଦାନାର ଦୁଃଖ ଯାଇନି, ଅନ୍ୟପଟେ ଚର୍ଚ୍ଚା ହେଉଛି ଆଉ ଏକ ବାତ୍ୟାର ନଭେମ୍ବର ଓଡ଼ିଶା ଆସିବ। ଏକଥା ଶୁଣି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଇଏମ୍ଡି ଆକଳନ ଅନୁସାରେ ଏ ସପ୍ତାହରେ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଦ୍ୱିତୀୟ ସପ୍ତାହରେ ଏହା ଅବପାତର ରୂପ ନେଇ ତାମିଲନାଡୁ ଉପକୂଳ ପହଞ୍ଚିବ। ଏହାର ପ୍ରଭାବରେ 7ରୁ 11 ନଭେମ୍ବର ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତାମିଲନାଡୁ ଓ ରାୟଲସୀମା କେରଳରେ ହେବ। ନମ୍ବର 2, ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ଉପରେ ପରିବର୍ତ୍ତନ। ଦେଶର ବୃହତ ସରକାରୀ ବ୍ୟାଙ୍କ ସହିତ ଜଡ଼ିତ state bank of India November 1ରୁ utility bill payment ଏବଂ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। 1ରୁ ଆପଣଙ୍କୁ ଅନସେଫ୍ ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ପ୍ରତି ମାସରେ 3.75 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିଦ୍ୟୁତ, ୱାଟର ବିଲ୍, ଏଲ୍ପିଜି ଗ୍ୟାସ୍ ଏବଂ ଅନ୍ୟାନ୍ୟ ୟୁଟିଲିଟି ସେବାରେ 50,000ରୁ ଅଧିକ ଟଙ୍କା ଦେଇ ଉପରେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ସେହିଭଳି ମାର୍କେଟ ରେଗୁଲେଟର ଏସ୍ଇବିଆଇ ମ୍ୟୁଚୁଆଲ ଫଣ୍ଡରେ ବାଣିଜ୍ୟର ନିୟମ କଡ଼ାକଡ଼ି କରିବାକୁ ପ୍ରସ୍ତୁତି ଚଳାଇଛି। ଏହା ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ଯଦି ନୋମିନି କିମ୍ବା ତାଙ୍କ ସମ୍ପର୍କୀୟ 15 ଲକ୍ଷରୁ ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ତାଙ୍କ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ନମ୍ବର 3, କମିଲା ନବୀନ ପଟ୍ଟନାୟକଙ୍କ ସୁରକ୍ଷା। ୱାଇ ଶ୍ରେଣୀରେ ସିକ୍ୟୁରିଟି ପାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ପୂର୍ବରୁ ଜେଡ୍ ସୁରକ୍ଷା ଦିଆଯାଉଥିବା ବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରି ୱାଇ ଶ୍ରେଣୀ କହିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଦିନ ଏକ ଅଧିକାରୀ ସୂଚନା ଦେଇଥିଲା ବେଳେ ଅନେକ ମିଡ଼ିଆ ରିପୋର୍ଟର ପ୍ରକାଶ ପାଇଛି। ଉକ୍ତ ଅଧିକାରୀଙ୍କ କହିବା ଅନୁସାରେ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସୁରକ୍ଷା ସମ୍ବନ୍ଧିତ ଉଚ୍ଚସ୍ତରୀୟ କମିଟି ଅନେକ ସୁପାରିଶ ପରେ ବିଜୁ ଜନତା ଦଳର ମୁଖ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରାଯାଇଛି। ସୂଚନା ଅନୁସାରେ, ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଧିକାଂଶ ସୁରକ୍ଷା କର୍ମୀଙ୍କୁ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ହାବିଲଦାର ର୍ୟାଙ୍କର ଦୁଇ ସୁରକ୍ଷା କର୍ମୀଙ୍କୁ ତାଙ୍କ ସୁରକ୍ଷାରେ ନିୟୋଜିତ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସରକାର ଦୁଇଟି ପିଏସ୍ଓ ଯୋଗାଇ ଦିଆଯାଇଛି। ଯଦି ଆବଶ୍ୟକ ହୁଏ, ତାହେଲେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ନେଇ ଅଧିକାରୀ ଜଣକ କହିଛନ୍ତି। ନମ୍ବର 4, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ୍ ଆସିବ। ଦିନ 3ଟାରେ ଏନେଇ ବସିବ ବିଭାଗ ବୈଠକ। ସୁଭଦ୍ରାର ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ଆଉ କେଉଁ ଧାରାରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହେବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 5, ପୁଲିସ ଆପଣଙ୍କୁ ଗିରଫ କରିବାକୁ ଆସିଲେ ଏସବୁ ଅଧିକାର ଆପଣେଇ ପାରିବେ। ସିଆରପିସି ଧାରା 50(1) ଅନୁଯାୟୀ ଆପଣଙ୍କୁ ଏହି ଅଧିକାର ଦିଆଯାଇଛି। ଏହା ବ୍ୟତୀତ ଯେତେବେଳେ ପୁଲିସ ଆପଣଙ୍କୁ ଗିରଫ କରିବାକୁ ଆସେ, ସେତେବେଳେ ପୁଲିସ ୟୁନିଫର୍ମ ଥିବା ଉଚିତ। ୟୁନିଫର୍ମରେ ଏକ ନାମ ଫଳକ ମଧ୍ୟ ରହିବ ଉଚିତ। ଯଦି ପୁଲିସର ୟୁନିଫର୍ମ ନଥିବ ଏବଂ ଯଦି ନାମ ଫଳକ ନାହିଁ, ପୁଲିସ ଆପଣଙ୍କୁ ଗିରଫ କରିପାରିବ ନାହିଁ। ଯେତେବେଳେ ପୁଲିସ ଆପଣଙ୍କୁ ସିଆରପିସି ଧାରା 41ବି ଅନୁଯାୟୀ ଗିରଫ କରିବାକୁ ଆସେ, ସେତେବେଳେ ପୁଲିସକୁ ଗିରଫଦାରୀର ଏକ ମେମୋ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ ଗିରଫ ରହୁଥିବା ଅଧିକାରୀଙ୍କର ପଦବୀ, ଗିରଫ ସମୟ ଏବଂ ସାକ୍ଷୀ ଦସ୍ତଖତ ଅନ୍ତର୍ଭୁକ୍ତ। ଏହା ସହିତ ଗିରଫ ମେମୋରେ ଗିରଫ ବ୍ୟକ୍ତିଙ୍କ ଦସ୍ତଖତ ମଧ୍ୟ ଆବଶ୍ୟକ। ଗିରଫ ବ୍ୟକ୍ତିଙ୍କ ପାଇଁ 48 ଘଣ୍ଟା ମଧ୍ୟରେ ଡାକ୍ତରୀ ପରୀକ୍ଷା କରିବା ଆବଶ୍ୟକ। ସିଆରପିସିର ଧାରା 54 ଅନୁଯାୟୀ ଗିରଫ ହେଉଥିବା ବ୍ୟକ୍ତି ନିଜର ଡାକ୍ତରୀ ପରୀକ୍ଷା ପାଇଁ ଦାବି କରିପାରିବେ। ଏଥିପାଇଁ ପୁଲିସ ମନା କରିପାରିବ ନାହିଁ। ଏହା ବ୍ୟତୀତ ଗିରଫ ହୋଇଥିବା ବ୍ୟକ୍ତିଙ୍କର ଗିରଫ ସମ୍ପର୍କରେ ତାଙ୍କର କୌଣସି ସମ୍ପର୍କୀୟଙ୍କୁ ଜଣାଇବାର ମଧ୍ୟ ଅଧିକାର ରହିଛି। ପୁଲିସ ତାଙ୍କୁ ଏପରି କରିବାର ଅଟକାଇ ପାରିବ ନାହିଁ। ସିଆରପିସିର ଧାରା 41ଡି ଅନୁଯାୟୀ ଗିରଫ ହୋଇଥିବା ବ୍ୟକ୍ତି ଯେକୌଣସି ସମୟରେ ତାଙ୍କର ଓକିଲଙ୍କୁ ଭେଟି ପାରିବ। ନମ୍ବର 6, ଉତ୍ତର କୋରିଆର ବଡ଼ ଘୋଷଣା। ବିଜୟ ପାଇବା ଯାଏଁ ରୁଷକୁ ସମର୍ଥନ ଦେବ ପ୍ୟୋଙ୍ଗୟାଙ୍ଗ।
ୟୁକ୍ରେନ ଯୁଦ୍ଧରେ ବିଜୟ ନ ମିଳିବା ଯାଏଁ ରୁଷକୁ ଉତ୍ତର କୋରିଆ ସମର୍ଥନ ଦେବ ବୋଲି କିମ୍ ଜଙ୍ଗଙ୍କ ବୈଦେଶିକ ମନ୍ତ୍ରୀ ଚୋ ସନ୍ ହୁଇ କହିଛନ୍ତି। ଶୁକ୍ରବାର ଏନେଇ ମସ୍କୋର ଚୋ ସନ୍ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି। ସେ କହିଛନ୍ତି, ଆମର ପାରମ୍ପରିକ ଐତିହାସିକ ବନ୍ଧୁତ୍ୱ ଏବଂ ନୂତନ ସମୟରେ ପହଞ୍ଚିଛି। ପୁଟିନଙ୍କ ବିଜ୍ଞ ନେତୃତ୍ୱ ଯୋଗୁଁ ରୁଷ ସେନା ଏବଂ ଦେଶବାସୀ ଏକ ବଡ଼ ବିଜୟ ହାସଲ କରିବେ। ଏଥିପାଇଁ ପ୍ୟୋଙ୍ଗୟାଙ୍ଗ କୌଣସି ଦ୍ୱିମତ ନାହିଁ। ଆମେ ପ୍ରତିଶ୍ରୁତି ଦେଇଛୁ, ବିଜୟ ଲାଭ ନ କରିବା ଯାଏଁ ଆମେ ରୁଷ ପାଖରେ ଛିଡ଼ା ହେବୁ ବୋଲି ଉତ୍ତର କୋରିଆ ବୈଦେଶିକ ମନ୍ତ୍ରୀ କହିଛନ୍ତି। ସେପଟେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଲାଭରୋଭ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଗଭୀର ସମ୍ପର୍କ ରହିଛି। ଯେକୌଣସି ସୁରକ୍ଷା ସମ୍ବନ୍ଧିତ ସମସ୍ୟାର ମିଳିତ ଭାବରେ ସମାଧାନ କରିବେ। ନମ୍ବର 7, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ ଡ୍ରୋନ୍। ଏନ୍ଆର୍ଏଲ୍ଏମ୍ ଅଧୀନରେ 1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଯୋଜନା ନମୋ ଡ୍ରୋନ୍ ଦିଦିଙ୍କୁ ସରକାର ଅନୁମୋଦନ କରିଦେଇଛନ୍ତି। ଏ ଯୋଜନା 2024 2025ରୁ 2025 2026 ମଧ୍ୟରେ 14,500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବା, ବର୍ତ୍ତମାନ ପାଇଁ ତରଳ ସାର ଓ କୀଟନାଶକ ପ୍ରୟୋଗ ପାଇଁ ଡ୍ରୋନ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୃଷି ଓ କୃଷକ କଲ୍ୟାଣ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ସାର ବିଭାଗ, ବେସାମରିକ ବିଭାଗ, ଚଳାଚଳ ମନ୍ତ୍ରଣାଳୟ ଏବଂ ମହିଳା ଓ ଶିଶୁ ବିଭାଗ ମନ୍ତ୍ରଣାଳୟର ସଚିବଙ୍କ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଏ ଯୋଜନା କେନ୍ଦ୍ର ସ୍ତରରେ ପରିଚାଳିତ ହେବ। ନମ୍ବର 8, ମନ୍ଦିରରେ ଲାଗିବ vending machine. QR code scan କଲେ ବାହାରିବ ପ୍ରସାଦ। ଆଉ ପ୍ରସାଦ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ଭେଣ୍ଡିଂ ମେସିନ୍କୁ ବାହାରିବ ପ୍ରସାଦ ପ୍ୟାକେଟ୍। କେବଳ QR code scan କଲେ ପେମେଣ୍ଟ କଲେ ବାହାରିବ ଲଡୁ ପ୍ୟାକେଟ୍। ଏଥିପାଇଁ ଏପରି ବ୍ୟବସ୍ଥା ମଧ୍ୟପ୍ରଦେଶ ଉଜ୍ଜୈନ ସ୍ଥିତ ମହାକାଳୀ ମନ୍ଦିରରେ ହେବାକୁ ଯାଉଛି। ମନ୍ଦିର ପ୍ରବନ୍ଧ ସମିତି ଅଧ୍ୟକ୍ଷ ତଥା ଜିଲ୍ଲା କଲେକ୍ଟର ନୀରଜ କୁମାର ସିଂଙ୍କ କହିବା ମୁତାବିକ, ଶ୍ରଦ୍ଧାଳୁଙ୍କର ସୁବିଧା ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ଏପରି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁମାନେ କେବଳ QR code scan କରି ପେମେଣ୍ଟ କଲେ ବାହାରିବ ଲଡୁ ପ୍ୟାକେଟ୍। ଉକ୍ତ ମେସିନରେ 100 ଗ୍ରାମ, 200 ଗ୍ରାମ ଓ 500 ଗ୍ରାମର ଲଡୁ ପ୍ୟାକେଟ୍ ଉପଲବ୍ଧ ରହିଛି। ଏଥିପାଇଁ ମନ୍ଦିର ସମିତି ପକ୍ଷରୁ କୋଏମ୍ବାଟୁର 5G technology ନାମକ କମ୍ପାନୀକୁ ଅଟୋମେଟିକ୍ ଭେଣ୍ଡିଂ ମେସିନ୍ର ଅର୍ଡର ଦିଆଯାଇଛି। ଖୁବ୍ ଶୀଘ୍ର ମନ୍ଦିରରେ ଏ ବ୍ୟବସ୍ଥା ଲାଗୁ ହେବ ବୋଲି ସେ କହିଛନ୍ତି। ନମ୍ବର 9, ରିଙ୍କୁ ସିଂଙ୍କ ଉପରେ ଟଙ୍କା ବର୍ଷା କଲେ ଶାହରୁଖ ଖାନ। 24 ଗୁଣରୁ ଅଧିକ ବଢ଼ିଲା ଦରମା। ଆଇପିଏଲ୍ 2025 ପୂର୍ବରୁ ରଖାଯାଇଥିବା ଖେଳାଳିଙ୍କ ନାମ ଘୋଷଣା କରାଯାଇଛି। ଅନେକ ଫ୍ରାଞ୍ଚାଇଜ୍ କିଛି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ 2025 ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଦଳ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। କେକେଆର୍ ଏହା ଅଧିନାୟକ ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଛି। ଏଥିସହିତ ଦଳ ସର୍ବାଧିକ 6 ଜଣ ଖେଳାଳିଙ୍କୁ ବଜାୟ ରଖିଛି। କେକେଆର୍ ରିଙ୍କୁ ସିଂଙ୍କୁ ସର୍ବାଧିକ 13 କୋଟି ଟଙ୍କା ରଖିଛି। ଆଇପିଏଲ୍ 2024 କେକେଆର୍ ଚାମ୍ପିୟନ ହୋଇଥିଲା। ଏହି ସମୟରେ ରିଙ୍କୁଙ୍କ ଦରମା 55 ଲକ୍ଷ ଟଙ୍କା ଥିଲା। ବର୍ତ୍ତମାନ କେକେଆର୍ ମାଲିକ ଶାହରୁଖ ଖାନ ତାଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି। ରିଙ୍କୁଙ୍କ ଦରମା 24 ଗୁଣରୁ ଅଧିକ ବୃଦ୍ଧି କରାଯାଇଛି। ନମ୍ବର 10, ସ୍କ୍ରବ୍ ଟାଇଫସ୍ର ଆଉ ଜଣଙ୍କର ମୃତ୍ୟୁ। ଜାଣନ୍ତୁ କ'ଣ ଏ ରୋଗ ଏବଂ ଏହାର କାରଣ। ସ୍କ୍ରବ୍ ଟାଇଫସ୍କୁ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ପାଇବାରେ ଲାଗିଛି। କିଛି ଦିନ ପରେ ପୁଣି ଏକ ମୁଣ୍ଡ ନେଇଛି ସ୍କ୍ରବ୍ ଟାଇଫସ୍। ଏଥିରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ଜଣଙ୍କ ଆଖିଦାଦର ଗାଁର ହୋଇଥିବା ବେଳେ 11 ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଯଦି ଦେଖିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ଏ ରୋଗ ଓରିଏଣ୍ଟିଆ ସୁଟସୁଗାମୁସି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ସୃଷ୍ଟି ହୁଏ। ସଂକ୍ରମିତ ଡିଗର ଏକ ପ୍ରକାର ପୋକ କାମୁଡ଼ା ଦ୍ୱାରା ସ୍କ୍ରବ୍ ଟାଇଫସ୍ ରୋଗ ହୁଏ। ଏ ରୋଗ ବିଶେଷ କରି ଦକ୍ଷିଣ ପୂର୍ବ ଏସିଆ, ଇଣ୍ଡୋନେସିଆ, ଚୀନ, ଜାପାନ, ଭାରତରେ ଦେଖାଯାଇଥାଏ। ସଂକ୍ରମିତ କୀଟପତଙ୍ଗ କାମୁଡ଼ିବା ଦ୍ୱାରା ଏହା ହୋଇଥାଏ। ଏହି ସଂକ୍ରମିତ କୀଟ ମଣିଷକୁ କାମୁଡ଼େ ଯେତେବେଳେ ସ୍କ୍ରବ୍ ଟାଇଫସ୍ ହୋଇଥାଏ। ଏହି କୀଟ ସାଧାରଣତଃ ଘାସ ଜଙ୍ଗଲ ଜାଗାରେ ଦେଖାଯାଇଥାଏ। ଏହି ରୋଗ ହେବା ଦ୍ୱାରା ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଦାଗ ଏବଂ କାମୁଡ଼ିଥିବା ସ୍ଥାନରେ ଫୁଲା ହୋଇଥାଏ। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବେ ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।